ସିଦ୍ଧାନ୍ତ ମହାପାତ୍ର।
ଏ ବୋପା ମା, କାହା ନାଁ କହିଦେଲ! ସେ ଜଣେ ଭଗବାନ ଅଲିଉଡ଼ର, ତାଙ୍କର ତ ମୁଁ ମିଶାଇ ପାରିବିନି। ଫେର ବି ଟ୍ରାଏ କରୁଛି, କିନ୍ତୁ କେହି ନେଗେଟିଭ୍ କମେଣ୍ଟ ଦେବେନି ଯଦି ଭୁଲ ଭଲ ହେଇଛି। ଯାହା କହୁଛୁ କିଛି ଭାବିଚିନ୍ତି କହ, କାହିଁକିନା ଏଇଟା ହେଉଛି ହଳୁଆ ହାତ, ଗୋଟେ ଜାବଡ଼ା ମାରିବି ଲୋଟେ ପାଣି ପିଇବୁ।
ବଣ୍ଟି ଭାଇ, ଏବେ କ'ଣ ପୋଲିସ ଚାକିରି ହେଇଗଲା କି ଆପଣଙ୍କର?
ନା, ପୋଲିସ ଚାକିରି ହେଇନି। ମୋର ହାଇଟ୍ କେଉଁଠି? ହାଇଟ୍ ମୋର ପୋଲିସ ଚାକିରି ପାଇଁ ଯେଉଁ ହାଇଟ୍, ଯେଉଁ ଯୋଗ୍ୟତା ଦରକାର, ମୋର ନାହିଁ ଆକ୍ଚୁଆଲି। କାହିଁକିନା ମୁଁ ଥରେ ଫରେଷ୍ଟର ପକେଇଥିଲି, ମୋତେ ଫରେଷ୍ଟ ଡିପାର୍ଟମେଣ୍ଟରୁ ମାନେ ଜବ୍ ପାଇଁ ଆପ୍ଲାଏ କରିଥିଲି, ହାଇଟ୍ ଲାଇନ୍ ମୋତେ କାଟିଦେଲେ।
ଗୋଟେ ୟୁଟ୍ୟୁବ୍ କମେଡ଼ି ଆପଣଙ୍କର ଆଗକୁ ଆସୁଛି ବୋଧେ?
ନା, ୟୁଟ୍ୟୁବ୍ କମେଡ଼ି ନୁହଁ, ମୁଁ କହିଦେଉଛି, ଆକ୍ଚୁଆଲି ରିଭିଲ୍ କରିବା ପାଇଁ ମନା କରିଛନ୍ତି। ବହୁତ ଜଲ୍ଦି ଆପଣମାନେ ମୋତେ ୟୁଟ୍ୟୁବରେ ଦେଖୁଥିଲେ, ଏବେ ବଡ଼ ପର୍ଦ୍ଦାରେ ଦେଖିବେ। ମାନେ ଗୋଟେ ହଲ୍ ସିନେମା ଆସୁଛି ବହୁତ ଜଲ୍ଦି, ଗୋଟେ କମେଡ଼ି ସିନେମାଟା ହେଉଛି। ତେଣୁ ଏତିକି ଖାଲି କହିବି, ଆଉ ଆଗକୁ ଆପଣ ଜାଣିବେ, ପ୍ରମୋ ଆସିବ, ଫଟୋ ଆସିବ, ଟିଜର ଆସିବ, ସବୁ ଆସିବ, ତାପରେ ଜାଣିପାରିବେ ଧୀରେ ଧୀରେ।
ଆଚ୍ଛା, ଏଇ ଆଜିକାଲିର ପୋଲିସ ଆଉ ଆପଣ ପୋଲିସ, ଅନେକ ସିନେମା ଏମିତି ଆଗରୁ ବି ହେଇଛି ପୋଲିସ କି ନେଇକି। ଏଇ ଯେଉଁ ପୋଲିସ ମାନଙ୍କର, ଆପଣ ପୋଲିସକୁ ଦେଖିଲେ ଡର ଲାଗେ ନା ନାହିଁ?
ମୋତେ ତ ବହୁତ ଡର ଲାଗେ। କେତେବେଳେ କହିଲେ, ଯେତେବେଳେ ଚେକିଂ ଫେକିଂ ହୁଏ, ମୋର ଭାଇ ଥରେ ପ୍ରବଳ। କାହିଁକିନା ଯଦି ପୁଲିସ ଦେଖି, ପୁଲିସ, ଭୂତ, ସାପ, ଏଗୁଡ଼ା ମୋର ଭାରି ଭୟ। ଆଉ ନହେଲେ କାହାକୁ ଦୁନିଆରେ ଭୟ ନାହିଁ।
ଆଚ୍ଛା, ବଲିଉଡ଼ରେ ଅଜୟ ଦେବଗନ ଏମାନେ ସବୁ କେତେ ବି ଫିଲ୍ମ ଯେଉଁ ପୋଲିସ ଗେଟଅପ୍ରେ ଆସିଛନ୍ତି, କିଏ ବେଶ ଭଲ ଲାଗନ୍ତି?
ଫାଷ୍ଟଲି କହିବି, ସେମାନେ ଜଣେ ଲିଜେଣ୍ଡ, ତେଣୁ ସମସ୍ତେ ଜଣଙ୍କଠୁ ଭଳି ଜଣେ, ତେଣୁ କାହାକୁ କହିହେବନି ବେଷ୍ଟ। ସମସ୍ତେ ଭଲ, ସମସ୍ତେ ଭଲ କରନ୍ତି, ସେମାନେ ଗୋଟେ ଲିଜେଣ୍ଡର ଗୁଣ ଆକ୍ଚୁଆଲି।
ଆଚ୍ଛା, ଏଇ ଯେଉଁ ଅନୁଗୁଳିଆ ବଣ୍ଟି ନାଁଟି, ଏଇ ଯେଉଁ ଅନୁଗୁଳିଆ ଲାଙ୍ଗୁଏଜକୁ ଭଲ ପାଆନ୍ତି ବୋଲି ଅନୁଗୁଳିଆ ବଣ୍ଟି?
ହଁ, ଆକ୍ଚୁଆଲି ଫାଷ୍ଟ ଯେତେବେଳେ ମୁଁ ୟୁଟ୍ୟୁବ୍ ଭିଡ଼ିଓ କଲି, ଫାଷ୍ଟ ମୋର ଭାଇରାଲ୍ ହେଇଥିଲା ଆକ୍ଚୁଆଲି ଅନୁଗୁଳ ଲାଙ୍ଗୁଏଜରେ, ଲୋକ ମୋତେ ବେଶୀ ଜାଣିଥିଲେ। ତ ସେଇଠୁ ମୁଁ କହିଲି କ'ଣ ଚ୍ୟାନେଲ୍ ନାଁ ଦେବି, ଫନି ଅନୁଗୁଳିଆ ଦେଇଥିଲି। ତ ଯେହେତୁ ମୋ ନାଁ ବଣ୍ଟି, ତେଣୁ ଅନୁଗୁଳିଆ ବଣ୍ଟି ଲୋକ ସମସ୍ତେ ଡାକି ଦିଅନ୍ତି।
ଆଚ୍ଛା, ଅଲିଉଡ଼ରେ ଅନେକ ହିରୋ ଅଛନ୍ତି। ଆପଣ ମନେକର କୌଣସି ହିରୋଙ୍କର ମିମିକ୍ରି କରିବାକୁ ଚାହୁଁଛନ୍ତି, ଅନେକ ହିରୋଙ୍କର ମିମିକ୍ରି ଆପଣ କରିପାରିବେ କି?
ନା, ମିମିକ୍ରି ତ କରିପାରିବିନି କାହାର, ତଥାପି ଯଦି କହିବେ ଟ୍ରାଏ କରିବି କାହାର ଗୋଟେ, ଯଦି ହବ ହବ, ନହେଲେ ନାହିଁ ଆଉ।
ସିଦ୍ଧାନ୍ତ ମହାପାତ୍ର।
ଏ ବୋପା ମା, କାହା ନାଁ କହିଦେଲ! ସେ ଜଣେ ଭଗବାନ ଅଲିଉଡ଼ର, ତାଙ୍କର ତ ମୁଁ ମିଶାଇ ପାରିବିନି। ଫେର ବି ଟ୍ରାଏ କରୁଛି, କିନ୍ତୁ କେହି ନେଗେଟିଭ୍ କମେଣ୍ଟ ଦେବେନି ଯଦି ଭୁଲ ଭଲ ହେଇଛି। ଯାହା କହୁଛୁ କିଛି ଭାବିଚିନ୍ତି କହ, କାହିଁକିନା ଏଇଟା ହେଉଛି ହଳୁଆ ହାତ, ଗୋଟେ ଜାବଡ଼ା ମାରିବି ଲୋଟେ ପାଣି ପିଇବୁ, ଏମିତି କ'ଣ ଗୋଟେ ଆଉ ଜାଣିନି। ଆକ୍ଚୁଆଲି ମିମିକ୍ରି ମୋତେ ଆସେନି।
ଏ ଅନୁଗୁଳ ବୋଲିକି ଆପଣ ଗୋଟେ ଅନୁଗୁଳିଆ କରିକି କଲେ। ଆଉ ବାପାଙ୍କୁ କେତେ ଧନ୍ୟବାଦ ଦେବେ ଯେ ଏ ଯେଉଁ ରଥ ସାମଲ ନାଁଟି ଦେଇଥିଲେ?
ବାପାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ରଥ ସାମଲ ନାଁଟା ମୋତେ ସମସ୍ତେ ବହୁତ ଚିଡ଼ାନ୍ତି +2 ଟାଇମ୍ରେ ଯେ ଡବଲ୍ ଟାଇଟେଲ୍। ଏବେ ତ କିଛି ଜଣ କନଫ୍ୟୁଜ୍ ଅଛନ୍ତି ଯେ ମୋ ମାନେ ଭାବନ୍ତି ରଥଟା ହେଉଛି ଟାଇଟେଲ୍ ବୋଲି। ରଥ ସାମଲ ଦୁଇଟା ଟାଇଟେଲ୍ ମୋ ନାଁ, ଗୋଟେ ୟୁନିକ୍ ବାପା ଦେଇଛନ୍ତି, ଭଲ ଜିନିଷଟା, କାହିଁକିନା ମୁଁ ରଥଯାତ୍ରାରେ ଜନ୍ମ ହେଇଥିଲି।
ଆଚ୍ଛା, ଆପଣଙ୍କ ମାଆଙ୍କର ଟାଇଟେଲ୍ ଆଉ ବାପାଙ୍କ ଟାଇଟେଲ୍ ମିଶିକି ଏମିତି ଦେଇଥାନ୍ତି ନା ଏଇ ଯେଉଁ ଦୁଇଟା?
ନା, ଆମର ସେମ୍ ଜାତି ନା ଆଉ। ତମେ କହୁଛ, ଆରେ ଭାଇ, ରଥ ହେଲେ ରଥ ଗୋଟେ ଅଲଗା କାଷ୍ଟ, ସାମଲ ଗୋଟେ ଅଲଗା କାଷ୍ଟ। ନାଇଁ, ଆମର ସେମ୍ କାଷ୍ଟ।
ସେମିତି ଯୋଉ ରଥ ଯାତ୍ରା ଟାଇମିଂରେ ଜନ୍ମ ହେଇଥିଲେ ବୋଲି ଆପଣଙ୍କ?
ହଁ, ସେଇଥିପାଇଁ ରଥଯାତ୍ରାରେ ଜନ୍ମ ହେଇଥିଲେ। ବାପା ଦେଇଥିଲେ। ଆକ୍ଚୁଆଲି ମୋ ନାଁ ଥିଲା ବଳଭଦ୍ର ସାମଲ, ଅଙ୍ଗନବାଡ଼ିରେ ଥିଲା। ଅଙ୍ଗନବାଡ଼ି ଗୋଟେ ମୋତେ ବଢ଼ିଆ ମଜା କଥା ମନେ ପଡ଼ିଲା ମୋର। ଅଙ୍ଗନବାଡ଼ିରେ ମୁଁ ଯେତେବେଳେ ବସିଥିବି, ଆସନ୍ତି ଯେଉଁ ପ୍ରେଜେଣ୍ଟ ପକାନ୍ତିନି, ବଳଭଦ୍ର ସାମଲ, ମୁଁ ଜାଣିପାରେନି ମୁଁ ବୋଲି। ହଠାତ୍ ଦିନେ ଆମର ଆସିଥିଲେ, ସୁପରିଟେଣ୍ଡେଣ୍ଟ ଆସିଥିଲେ, ବୁଲି ଆସିଥିଲେ। ତ ସେ ବଳଭଦ୍ର ସାମଲ ଡାକିଲେ, ଆମର ଯିଏ ରାନ୍ଧନ୍ତି ତାଙ୍କୁ କ'ଣ କହନ୍ତି ଯେଉଁ ସେଠି, ସେ କହିଲେ, "ଆରେ ଆରେ, ତୋ ନାଁ ବଳଭଦ୍ର ସାମଲ?" ମୁଁ କହିଲି, ମୋ ନାଁ ବଳଭଦ୍ର ସାମଲ କି? ମୁଁ ଜାଣିନଥିଲି। ତାପରେ ସେଇ ଦିନଠୁ ମୋତେ ବଳଭଦ୍ର ସାମଲ କହିଲେ, ମୁଁ ଇଏ କରେ। ତାପରେ ଧୀରେ ଧୀରେ ଯେତେବେଳେ ପ୍ରଥମ ପଢ଼ିଲି, ପ୍ରଥମ ଦ୍ୱିତୀୟ, ତ ସେଇଠୁ ରଥ ସାମଲ କରିଦେଲେ ନାଁଟା। ଆଉ।